ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ହାତୀଗାଁ ସଂରକ୍ଷିତ ଜଙ୍ଗଲ ଏବେ ଚାଷ ଜମିରେ ପରିଣତ ହେବାରେ ଲାଗିଛି। ଗ୍ରାମବାସୀଙ୍କ ମଧ୍ୟରେ ଫାଟ, ସୁରକ୍ଷା ସମିତିର ନିଷ୍କ୍ରିୟତା ସହିତ ବନ ବିଭାଗର ଅବହେଳା ଯୋଗୁଁ ନବରଙ୍ଗପୁର ଜିଲ୍ଲାର ସବୁଠାରୁ ବଡ଼ ସଂରକ୍ଷିତ ଜଙ୍ଗଲ ଏବେ ଧ୍ୱଂସ ଅଭିମୁଖେ। ଗତକାଲି ଏ ସଂରକ୍ଷିତ ଜଙ୍ଗଲରେ ଖାଲେପାରା ଗ୍ରାମର କିଛି ପରିବାର ଟ୍ରାକ୍ଟର ଲଗାଇ ଚାଷ କରୁଥିବା ବେଳେ ଗ୍ରାମର ଅନ୍ୟ ଲୋକେ ଏହାକୁ ବିରୋଧ କରିଥିଲେ। ଏନେଇ ବନ ବିଭାଗକୁ ଖବର ଦେଇଥିଲେ ହେଁ କୌଣସି ଅଧିକାରୀ କର୍ଣ୍ଣପାତ କରିନଥିବାରୁ ଶେଷରେ ଜଙ୍ଗଲକୁ ଯାଇ ଚାଷ କରୁଥିବା ଲୋକଙ୍କୁ ତଡ଼ିଥିଲେ। ତେବେ ସଂରକ୍ଷିତ ଜଙ୍ଗଲର ପ୍ରାୟ 400 ଏକର ଜମିରେ ଟ୍ରାକ୍ଟର ଲଗାଇ ଚାଷ କରାଯାଉଥିବା ଦେଖିବାକୁ ମିଳିଛି। ଗୋଟିଏ ପଟେ ବନ ବିଭାଗ ଗଛ ଲଗାଇ କୃତ୍ରିମ ଜଙ୍ଗଲ ସୃଷ୍ଟି କରୁଥିବା ବେଳେ ହଜାର ହଜାର ବର୍ଷର ଏ ସଂରକ୍ଷିତ ଜଙ୍ଗଲ ଏବେ ଟାଙ୍ଗରା ଭୂଇଁ ପାଲଟିଗଲାଣି। ସୂଚନା ଅନୁଯାୟୀ, ହାତୀଗାଁ ସଂରକ୍ଷିତ ଜଙ୍ଗଲର ଖାଲେପାରା ଅଞ୍ଚଳରେ ପ୍ରାୟ ଶହ ଶହ ଏକର ଜଙ୍ଗଲରୁ ଗଛ କାଟି ଚାଷ ଜମି ଭାବେ ବ୍ୟବହାରକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ରାଜନେତାଙ୍କ ପ୍ରଭାବ ଓ କୋଟିପତି ଚାଷୀ ଏ ଜଙ୍ଗଲ ଜମିରେ ନିଜ ନିଜର ପତିଆରା ବଜାୟ ରଖିଥିବା ଫଳରେ ଦିନକୁ ଦିନ ଜଙ୍ଗଲ କ୍ଷୟ ହେଉଥିବା ସହିତ ଭୟ ଏବଂ ଟଙ୍କାର ଲୋଭ ଯୋଗୁଁ ବନ ବିଭାଗ ଏଠି ନିଷ୍କ୍ରିୟ ମନେ ହେଉଛି। ତେବେ ବନ ଜଙ୍ଗଲର କାଗଜପତ୍ରରେ ସଂରକ୍ଷିତ ଜଙ୍ଗଲ ରହିଥିଲେ ହେଁ ମାନଚିତ୍ରରେ କିଛିଦିନ ମଧ୍ୟରେ ହାତୀଗାଁ ଜଙ୍ଗଲ ଉଭାନ ହୋଇଯିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ମୋ ନାଁ ହେଉଛି ଅମିଲ ଗଣ୍ଡ। ମୁଁ ଖାଲିପାରା ହାତୀ ଗାଁର। ଦେଖନ୍ତୁ ଆଜ୍ଞା, ହାତୀ ଗାଁରେ କମ୍ ସେ କମ୍ 400 ଏକର ହବ ଜଙ୍ଗଲଟା ସେଟା। ସେଠି ଆଜ୍ଞା ସେମାନେ କିଏ କିଏ କେତେ ଜଣ ଅଛନ୍ତି, ସେମାନେ ଜଙ୍ଗଲ କାଟିକିନା ସଫା କରିଦେଇଛନ୍ତି। ଆରି ସେଠି ମକା ଫକା ବୁଣି ଦେଇଛନ୍ତି। ଆଉ ଫରେଷ୍ଟର ଆଜ୍ଞା ମାନଙ୍କୁ ବି କହିଲୁ, ସେମାନେ ବି ଆଇଲେ। ଆରି ହଁ ଦେଖବା, କାରବାର କରବା ବୋଲି କହିଲେ। ସେମାନେ ଆଇଲେ ଆର୍ କିଛି କହିଲେ ନାହିଁ, କରଲେ ନାହିଁ। ଆରି ମଞ୍ଜି ଆଣିକି ବୁଣିଦେବା କହିଲେ, କଣ୍ଟା 6 4-5 ମାସରେ ଏ ଚାଲି ପାରବ ନାହିଁ ବୋଲି କହିଲେ। ଆରି ତ ସେମାନେ ଆସୁଛନ୍ତି, ହେଲେ ଫରେଷ୍ଟର ଆଜ୍ଞା ବି କିଛି କରଲେ ନାହିଁ। ସେମାନେ ତ ମକା ଫକା ବୁଣି ଦେଇଛନ୍ତି। ହେଲେ ଏବେ କେମିତି କରବା? ହେଲେ ଆମେ କହୁଛୁ, ସେ ଫରେଷ୍ଟର ଆଜ୍ଞା ମାନେ ବି ଟିକେ ତାଙ୍କ ସାଙ୍ଗରେ ଲେନଦେନ କରୁଛନ୍ତି ଏମିତି ଲାଗୁଛି। ହେଲେ ଏବେ ତ ସେ ଜଙ୍ଗଲ ସଫା ହେଇଛି ମାନେ ଆଉ ଏବେ ଆଉ ତ ଫ୍ୟୁଚର ପାଇଁ କିଏ ଦେଖୁନାହାନ୍ତି। ଆରି ଫ୍ୟୁଚର ଥିଲେ ମାନେ ଗଛ କାଟୁଛନ୍ତି, ଆର୍ ଫ୍ୟୁଚର ହବ ନାହିଁ ଏମିତି ଲାଗୁଛି। ଏବେ ବର୍ତ୍ତମାନ ତ ଏବେ କାଟିଛନ୍ତି, ଆରି କଣ ସେ ଫରେଷ୍ଟର ବି କିଛି କରିପାରୁନାହାନ୍ତି।
मैं आज्ञा हाथीगांव खालीपारा के सुषमा गोंड नाम। ये जंगल ला कई तो साल होइस रक्षा करोत करोत रखे बिल्कुल नहीं बाचो था। राती आनो था, दिन मान आन के फांदो था, जंदरा उड़ी दिन मा बोई दे था, कमा था। फॉरेस्टर मला गला जनैन कहीं करेला नहीं सको था, रेंजर ला जनैन वो भी कहीं नहीं करो था, डीएफओ ला गला कहन वो भी कहीं नहीं करो था। ओ बीजा काय काय देहूं बोई देहो काय काय कथे बिल्कुल नहीं आए के कहीं करेला नहीं सको था। ओकर काजे हम लागी पड़े हान कि जंगल रहे, जंगल रहेले हमला काम देही, हमर बाल बच्चा लगला काम देही कही के कथान हम लागी पड़े हान। यहाँ आए के पूरा राती गला लानो था, बोई दे था, फान दे था गाड़ी में। और कहीं फॉरेस्टर मला गला संग थोनते कहीं ध्यान नहीं देता है, आए के नहीं देखो था ना, गाड़ी उड़ी लगा भी नहीं डरो था ना, कहीं नहीं करो था। गला आने रहीन गाड़ी अभी गला हमारा तो के पराई नापू नापुन पराई दीन सब गाड़ी मला लेन। फॉरेस्टर मन संग मिस के पैसा लेना देना करी ना ऐसा लागथे। ओकरे खाजे बिल्कुल ये दहाय आए के देख रेख नहीं करो था आज्ञा। रेंजर लगला संगे रेंजर गला ध्यान नहीं दे, डीएफओ ला संगे नो गला ध्यान नहीं दे आज्ञा। सब मिस के पैसा वैसा एक कनी खाई ना ऐसा लागथे आज्ञा।